ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର 22ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ପରୀକ୍ଷା ଋତୁ ଆସିଗଲା। ପିଲାମାନେ ଯେତିକି ବ୍ୟସ୍ତ ବିବ୍ରତ ଚିନ୍ତିତ ନୁହନ୍ତି, ତାଙ୍କଠାରୁ କେତେ ମାତ୍ରାରେ, କେତେ ଗୁଣରେ ଅଧିକ ଚିନ୍ତିତ, ବ୍ୟସ୍ତ ଆଉ ବିବ୍ରତ ହେଉଛନ୍ତି ଅଭିଭାବକମାନେ। ହେବା ବି ସ୍ୱାଭାବିକ। ବର୍ତ୍ତମାନ ପିଲାମାନେ ପ୍ରତି ମୁହୂର୍ତ୍ତ ପ୍ରତିଯୋଗିତାକୁ ସାମ୍ନା କରୁଛନ୍ତି। ପ୍ରତିକ୍ଷଣ ସେମାନଙ୍କ ଆଖପାଖରେ, ସାମ୍ନାରେ ସେମାନଙ୍କର ଦକ୍ଷ ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଏଭଳି ପରିସ୍ଥିତି ପାଇଁ ପିଲାମାନଙ୍କୁ ପ୍ରସ୍ତୁତ ରହିବାକୁ ହେଲେ ଅଭିଭାବକମାନେ ବ୍ୟସ୍ତ ହେବେ, ବିବ୍ରତ ହେବେ, ଏହା ଏକ ସ୍ୱାଭାବିକ କଥା। ନହେଲେ ପିଲାର ସ୍ୱର୍ଣ୍ଣିମ ଭବିଷ୍ୟତ ଆଖି ଆଗରେ ମାଟିରେ ମିଶିଯିବ। ତେବେ ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କ ପାଇଁ ଏତେ ଚିନ୍ତିତ, ଏତେ ଯତ୍ନବାନ, ସେଇ ଅଭିଭାବକମାନେ ତାଙ୍କ ପିଲାଙ୍କର ଅତି ଛୋଟ ଛୋଟ ବଦଗୁଣକୁ ଅଣଦେଖା କରିଦିଅନ୍ତି। ଫଳରେ ପିଲାର ଭବିଷ୍ୟତ ଆଲୋକିତ ହେବା ବଦଳରେ ଅନ୍ଧକାର ଭିତରକୁ ଠେଲି ହେଇଯାଏ। ଆରି ଉପରେ ଆଜି ଛୋଟ ଆଲୋଚନାଟିଏ କରିବା। ମୁଁ ଆଶା କରିବି ଆପଣମାନେ ଏ ଆଲୋଚନାକୁ ଶୁଣିବେ ଏବଂ ଭଲ ଲାଗିଲେ ୟା ଉପରେ ପ୍ରତିକ୍ରିୟା, ମତ ମନ୍ତବ୍ୟ ରଖିବେ। ଆପଣମାନେ ଯେତେବେଳେ ନିଜ ପିଲାକୁ ନେଇକି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ବାଇକ୍ରେ ଯାଉଛନ୍ତି, ମାଆମାନେ ସ୍କୁଟି ବା ସ୍କୁଟରରେ ଯାଉଛନ୍ତି, ଆପଣମାନେ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ପଛ ସିଟ୍ରେ ବସିଥିବା ଆପଣଙ୍କର ପୁଅ ବା ଝିଅ କ'ଣ କରୁଛି? ହୁଏତ ଅନେକ ଅଭିଭାବକ ଏହା ଜାଣିନଥିବେ ବା ଜାଣିବା ପାଇଁ ଚେଷ୍ଟା କରିନଥିବେ। ଆପଣମାନେ ପିଲାକୁ ସ୍କୁଲ ନେଉଛନ୍ତି, ସ୍କୁଲରୁ ଘରକୁ ଆଣୁଛନ୍ତି, ଘରୁ କୋଚିଂ ସେଣ୍ଟର ନେଉଛନ୍ତି, ହଷ୍ଟେଲକୁ ଛାଡ଼ିବା ପାଇଁ ନେଉଛନ୍ତି, କଲେଜକୁ ନେଉଛନ୍ତି, ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରୁ ଘରକୁ ଆଣୁଛନ୍ତି, ଘରୁ ନେଇ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଛାଡ଼ୁଛନ୍ତି, ବନ୍ଧୁବାନ୍ଧବଙ୍କ ଘରକୁ ନେଉଛନ୍ତି। ଇଏ ସବୁ ଭିତରେ ଯେତେବେଳେ ଆପଣଙ୍କର ପୁଅ ବା ଝିଅ, ପୁତ୍ର କନ୍ୟା ବା ଆପଣଙ୍କର ପିଲା ପଛ ସିଟ୍ରେ ବାଇକ୍ରେ ବସିଛି, ସେତେବେଳେ ସେ ବେକ ଭାଙ୍ଗି ତଳକୁ ମୁହଁ କରି ମୋବାଇଲରେ ବ୍ୟସ୍ତ ରହୁଛି। ଏହାଦ୍ୱାରା କ'ଣ କ୍ଷତି ହେବ? ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ କାମ ତ କିଛି ନାହିଁ, ବାଇକ୍ରେ ଗଲାବେଳେ ଯଦି ମୋବାଇଲ ଦେଖି କିଛି ଶିଖୁଛି ତାହେଲେ ଅସୁବିଧା କେଉଁଠି? କ'ଣ କ'ଣ ଅସୁବିଧା ମୁଁ ଆପଣଙ୍କୁ ସଂକ୍ଷେପରେ ପ୍ରକାଶ କରିବି ଆପଣଙ୍କ ଆଗରେ। ପ୍ରଥମ କଥା ହେଲା, ଯଦି ଆପଣ ବାଇକ୍ ଚଲେଇ ଗଲାବେଳେ ଆପଣଙ୍କ ପିଲା ପଛରେ ବସି ମୋବାଇଲ ଦେଖୁଛି, ତାହେଲେ ଆପଣ ଭୟଙ୍କର ଦୁର୍ଘଟଣାର ସାମ୍ନା କରିବେ। ଏହାର ପ୍ରତିଶତ ମୁଁ ଭାବୁଛି ନିଶ୍ଚିତ ଭାବରେ 90% ଏ ଆଶଙ୍କା ରହୁଛି। କେମିତି? ଯେତେବେଳେ ଆପଣ ବାଇକ୍ରେ ଯାଉଛନ୍ତି, ପଛ ସିଟ୍ରେ ଯିଏ ବସିଛି, ଆପଣ ଯେଉଁଠି ବାଇକ୍କୁ ଏମିତି ଅଣଉଛନ୍ତି, ପଛ ଲୋକଟି ମଧ୍ୟ ନିଜ ବଡ଼ିକୁ ସେଇଭଳି ଭାବରେ ଅଣେଇ ଯାଉଛି। ଆପଣ ଡାହାଣକୁ ଅଣଉଛନ୍ତି, ପଛ ଲୋକଟି ମଧ୍ୟ ଏମିତି ଅଣେଇ ଦେଉଛି। ଆପଣ ହଠାତ୍ ବ୍ରେକ୍ ମାରିଲେ ପଛ ଲୋକଟି ଆପଣଙ୍କୁ କୁଣ୍ଢେଇ ପକାଉଛି। ଆପଣ କେଉଁଠି ଗୋଡ଼ ଲଗେଇଦେଲେ ପଛ ଲୋକଟି ମଧ୍ୟ ଗୋଡ଼ ଲଗେଇ ଦେଉଛି। କିନ୍ତୁ ପଛ ଲୋକଟି ଯଦି ପଥର ପରି, ଦାରୁ ପରି ମୋବାଇଲରେ ବ୍ୟସ୍ତ ରହିବ, ସିଏ ଆପଣଙ୍କ ଗାଡ଼ି ଚାଳନା ସହ ନିଜ ଦେହ ଆଉ ମନକୁ ଖାପ ଖୁଆଇ ପାରିବ ନାହିଁ। ଫଳରେ ଆପଣ ଯେତେବେଳେ ଏଭଳି ପରିସ୍ଥିତିକୁ ସାମ୍ନା କରିବେ, ଅର୍ଥାତ୍ ଆପଣ ଏମିତି ଗାଡ଼ି ବୁଲେଇବେ, ସିଏ ସ୍ଥିର ହୋଇ ବସିଥିବ, ଫଳରେ ଆପଣଙ୍କୁ ଅସୁବିଧା ହେବ। ଆପଣ ଏମିତି ଗାଡ଼ି ବୁଲେଇବେ, ସିଏ ପଥର ପରି ବେକ ତଳକୁ ଭାଙ୍ଗି ବସିଥିବ, ଆପଣଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଆପଣ ଯେତେବେଳେ ହଠାତ୍ ବ୍ରେକ୍ ମାରୁଛନ୍ତି, ସିଏ ଯେହେତୁ ଅସଚେତନ ଅଛି, ମୋବାଇଲରେ ବ୍ୟସ୍ତ ଅଛି, ସେ ଆପଣଙ୍କ ଦେହରେ ପିଟି ହେବ, ଆପଣ ଦୁର୍ଘଟଣାଗ୍ରସ୍ତ ହୋଇପାରେ ଆପଣଙ୍କ ଗାଡ଼ି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ପିଲା ଯଦି ଏମିତି ମୋବାଇଲ ଦେଖୁଛି ଗାଡ଼ିରେ, ବାଇକ୍ ପଛରେ ବସି, ତାର ବେକ ହାଡ଼ ଭାଙ୍ଗିଯିବାର, ବଙ୍କା ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଘରେ ମୋବାଇଲ ଦେଖିଲେ ସିଧା ଦେଖୁଛି, ଷ୍ଟାଣ୍ଡରେ ଥୋଇ ଦେଖୁଛି, ଶୋଇକି ଉପରକୁ ଅନେଇ ଦେଖୁଛି, ଟେବୁଲ ଉପରେ ଥୋଇ ଦେଖୁଛି, ବସିକି ଦେଖୁଛି, କିନ୍ତୁ ବାଇକ୍ରେ ବସିଲେ ନିଜ କୋଳରେ ପୂରେଇ ସେ ମୋବାଇଲ ଦେଖୁଛି। ବେକଟିକୁ ସମ୍ପୂର୍ଣ୍ଣ ଭାବରେ ଏମିତି କରିବାକୁ ଆପଣଙ୍କ ପିଲା ବାଧ୍ୟ। ଇଏ ବେକରେ ଯନ୍ତ୍ରଣା ହେବ ଏବଂ ସିଏ ଆଉ ପାଠଶାଠ ପଢ଼ିପାରିବ ନାହିଁ, ତା ଭବିଷ୍ୟତ ଅନ୍ଧାର ହେଇଯାଇପାରେ। କାରଣ ବା କ୍ଷତି ନମ୍ବର 2। ଏବେ କ୍ଷତି ନମ୍ବର 3 କି ଆସନ୍ତୁ, ଗୋଟେ ବଡ଼ କ୍ଷତି। ଆପଣଙ୍କ ପିଲା ସକାଳୁ ସ୍କୁଲ ଗଲା, ଖରାବେଳକୁ ଆସିଲା, ଖାଇଲା, ଟିକେ ମୋବାଇଲ ଧରିଲା, ପୁଣି ସ୍କୁଲକୁ ଗଲା, କୋଚିଂ ସେଣ୍ଟର ଗଲା, ସେଠୁ ଆସିଲା, ସନ୍ଧ୍ୟାରେ ପଢ଼ିଲା। ତା ପାଇଁ ଇଏ ଦୁନିଆକୁ ଦେଖିବାର ସୁଯୋଗ ଆଦୌ ନାହିଁ କହିଲେ ଚଳେ। ପିଲାଟି ଦୁନିଆକୁ ଦେଖିପାରୁନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ଗାଡ଼ିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛି, ସେଇ 15-20 ମିନିଟ୍, ଅଧଘଣ୍ଟା ସମୟ ଆପଣଙ୍କ ପିଲା ଏ ଦୁନିଆକୁ ଦେଖିବ। ରାସ୍ତା କଡ଼ର କୋଳାହଳ, ଭିଡ଼ ଭାଡ଼, ଖୋଲା ଆକାଶ, ବଜାର ଘାଟ, ପରିଚିତ ଅପରିଚିତଙ୍କ ମୁହଁ, ବିଭିନ୍ନ ଘଟଣା, ବିଭିନ୍ନ ଅଘଟଣ, ବିଭିନ୍ନ ସମସ୍ୟା, ଫୁଲ ଦୋକାନ, ପରିବା ଦୋକାନ, ବହୁତ ଭଳିକି ଭଳି ଲୋକଙ୍କର ସଂସ୍ପର୍ଶରେ ଆସିବ ବା ସେମାନଙ୍କୁ ଦେଖିବ। ଯଦି ପିଲାଟି ଏସବୁ ଦେଖେ, ତା ସୃଜନଶୀଳତାର ବିକାଶ ହେବ, ସେ ସୃଜନ ମନସ୍କ ହେବ ଏବଂ ତା ଭିତରେ ଯେଉଁ ପ୍ରାକୃତିକ ଦକ୍ଷତା ଆଉ କ୍ଷମତା ଅଛି, ସିଏ ଆହୁରି ବୃଦ୍ଧି ପାଇବ। ପିଲାଟିର ସୃଜନଶୀଳତା ଅତ୍ୟନ୍ତ ଉଚ୍ଚକୋଟୀର ହେବ। ସିଏ ଯେଉଁ କାମ କରିବ, ସେ କାମରେ ତା ସୃଜନଶୀଳତାକୁ ବ୍ୟବହାର କରିବ। ଯଦି ଆପଣଙ୍କ ପିଲା ଖୋଲା ଆକାଶ ଦେଖୁନାହିଁ, ଚଢ଼େଇଙ୍କ ରାବ ଶୁଣୁନାହିଁ, ଭିଡ଼ ଦେଖୁନାହିଁ, ରାସ୍ତାରେ କ'ଣ ଘଟୁଛି ଦେଖୁନାହିଁ, ଖୋଲା ପବନକୁ ଉପଭୋଗ କରୁନାହିଁ, ଜାଣନ୍ତୁ ଆପଣଙ୍କ ପିଲାର ବୌଦ୍ଧିକ ବିକାଶରେ ଏହା ଏକ ବାଧା ସୃଷ୍ଟି କରୁଛି। ଆଉ ଯଦି ଆପଣଙ୍କ ପିଲା ଭଲ ମଣିଷ ହୁଏ, ବଡ଼ ମଣିଷ ହୁଏ, ଭଲ କାମରେ ରହେ, ତାହେଲେ ସେ କେବଳ ଆପଣଙ୍କର ଉନ୍ନତି କରିବ ନାହିଁ, ଏ ସମାଜର, ଏ ଦେଶର, ସର୍ବୋପରି ଏ ରାଷ୍ଟ୍ରର ବିକାଶରେ ସହାୟକ ହେବ। ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପିଲା ଏ ରାଷ୍ଟ୍ରର ବିକାଶରେ ଅଂଶୀଦାର ହେଉ, ଏ ରାଷ୍ଟ୍ରର ବିକାଶରେ ନିଜକୁ ସାମିଲ କରୁ? ତେବେ ମନେ ରଖନ୍ତୁ, ଯଦି ଆପଣ ପିଲାକୁ ବାଇକ୍ରେ ବସାଇ ନେଉଛନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ, ପଛକୁ ବୁଲିକି ଦେଖନ୍ତୁ, ତାକୁ ବାରଣ କରନ୍ତୁ ଯେମିତି ସେ ମୋବାଇଲ ଧରି ନ ଦେଖେ। ସେଇ ସମୟ ତକ ଆକାଶକୁ ଦେଖୁ, ସୂର୍ଯ୍ୟକିରଣକୁ ଉପଭୋଗ କରୁ, ଭିଡ଼କୁ ଦେଖୁ, ପୃଥିବୀକୁ ଦେଖୁ, ନଦୀ ନାଳକୁ ଦେଖୁ, ରାସ୍ତା କଡ଼ରେ ଛିଡ଼ା ହେଇଥିବା ଗଛ ଗୁଡ଼ିକୁ ଦେଖୁ, ସବୁଜିମାକୁ ଦେଖୁ। ଏ ପରାମର୍ଶ ପିଲାକୁ ଦିଅନ୍ତୁ। ପିଲାକୁ କୁହନ୍ତୁ ଆଦୌ ଗାଡ଼ିରେ ବସିଲା ବେଳେ ମୋବାଇଲ ନ ଧରୁ, ମୋବାଇଲ ନ ଦେଖୁ, ବରଂ ଗାଡ଼ି ଚାଳନାରେ ଆପଣଙ୍କୁ ସହଯୋଗ କରୁ, ଆପଣଙ୍କ ଜୀବନକୁ ସୁରକ୍ଷିତ କରୁ।